ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଇ ଅଞ୍ଚଳର ଗୋଟେ ଜଣାଶୁଣା ପ୍ରତିଭାବାନ ବ୍ୟକ୍ତି, ଯିଏକି କଳାକାର, ଆଉ ଇ ଅଞ୍ଚଳରୁ ଆମର୍ ବଲାଙ୍ଗୀର ବାହି, ବରଗଡ଼ ବାହି ଆଉ ସମ୍ବଲପୁର ବାହି ବି ତାଙ୍କର କଳାର ପ୍ରଦର୍ଶନ କରିଛନ୍। ତାହାଙ୍କୁ ଆମର ଇ ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଆମେ ପାଇଛୁଁ। ଆସୁନ୍, ତାଙ୍କର ସାଙ୍ଗେ ତାଙ୍କର କଳାକାର ଜୀବନର କିଛି କଥାବାର୍ତ୍ତା ହେମା। ଆଉ ସେ ହଉଛନ୍, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମଦନ ପ୍ରଧାନ, ଗ୍ରାମ ବୁଦଲା, ଭାଇ ଆକଲପୁର, ଜିଲ୍ଲା ବଲାଙ୍ଗୀର।
ଆଉ ଆପଣ ତାନେ କାଣା କରସନ୍?
ମୁଁ କଂସ, ରାବଣ, ତ୍ରିପୁରାସୁର, ମୁରାସୁର, ଜଳନ୍ଧର ଭୂମିକାରେ ଅନେକ ରାଜ୍ୟ, ଅନେକ ଡିଷ୍ଟ୍ରିକ୍ଟ, ଯିଏକି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମୟୂରଭଞ୍ଜ ଏବଂ ସୋନପୁର ଜିଲ୍ଲାରେ ଅବତୀର୍ଣ୍ଣ ହୋଇଅଛି ମହାରାଜ ଭୂମିକାରେ।
ଆମେ ପ୍ରାରମ୍ଭରୁ ଜାଣିଲୁ ଯେ ଆପଣ ପ୍ରକୃତ ତାନେ ଭଏସ୍ନୁ ଜଣାପଡ଼ୁଛେ କିଛି ଖଳନାୟକର, ଯେନ୍ଟାକି ରାବଣ, କଂସର, ଆଉ ସଂଳାପ ବି ଜଣାପଡ଼ୁଛେ କଥାନୁ। ହେଲେ ଆମେ ଇହାଦେ ଆପଣଙ୍କର କଳାକାରର ଯାଦୁଗରୀ ଆମେ ଇହାଦେ ଦେଖ୍ମା, ଦର୍ଶକ ବନ୍ଧୁମାନେ ବି ଦେଖିବେ। ଆଉ କିଛି ଆମେ ତ କଥା ହଉଛୁଁ, ଦର୍ଶକ ବନ୍ଧୁମାନେ ବି କହୁଥିବେ ପହଲାରୁ ତାଙ୍କର ଆମେ କିଛି ଡାୟଲଗ୍ ସଂଳାପ ଶୁଣମା ବୋଲି ଭାବୁଥିବେ। ଆସୁନ୍, ଆଉ ଗୁଟେ ଏନ୍ତା ଗୁଟେ ତାନେ ସଂଳାପ କହୁନ୍, କେନ୍ଟାକି ଭାବିନୁ ଏଇଟା ଗୋଟେ ମଞ୍ଚ ଏ, ଗୋଟେ କଂସର ମଞ୍ଚ, ଗୋଟେ ରାବଣର ମଞ୍ଚ, ସେଇ କଳା ତାନେ ସେହି ଡାୟଲଗ୍, ସେଇ ସଂଳାପଟା ଆପଣ ତାନେ ଦେଖୁନ୍।
ନିଶ୍ଚିତ ଭାବରେ ସଂଳାପ ଦେବ ଏ ମଦନ ପ୍ରଧାନ ନିଜେ କଂସ ଏବଂ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇ। ମୁଁ ଅଟେ ରାବଣ ରାକ୍ଷସ। ପିତା ମୋର ବିଶ୍ରବା ଋଷି, ମାତା ମୋ ନୈକସୀ ରାକ୍ଷସୀ। କିନ୍ତୁ ମହାମନ୍ତ୍ରୀ, ସେଇ ରାବଣ ରାକ୍ଷସ ଆଜି ବ୍ରହ୍ମା ପରେ ବଳିୟାନ ମୁହେଁ, ଶିବ ପରେ ବଳିୟାନ ମୁହେଁ, ଯେ କି ମୋର ଆରାଧ୍ୟ ଦେବତା ଦେବ ଦେବ ମହାଦେବ ଶିବ। ତବ କୃପା ବଳେ ସ୍ୱର୍ଗ, ମର୍ତ୍ତ୍ୟ, ରସାତଳ ତ୍ରିଭୁବନ କରିଅଛି ଜୟ, ନାହିଁ ମୋର ଭୟ।
ଦେଖିଲେ ଦର୍ଶକ ବନ୍ଧୁ, ତାଙ୍କର ସଂଳାପ, ତାଙ୍କର ଡାୟଲଗ୍। ବର୍ତ୍ତମାନ ସେ ମଞ୍ଚରେ ତାନେ ନିଜେ ତାନେ ବେଶଭୂଷାରେ ଅବତୀର୍ଣ୍ଣ ହେଲା ବୋଲି ଲାଗୁଛେ। ଆଉ ଆମେ ପଚରାମା ତାହାଙ୍କୁ, ତାନେ ଇ କଳାଟା କେଭୁ ତାଙ୍କର ଆରମ୍ଭ ହେଇଛି?
2016 ସାଲରେ ଏଇ ଆମର ପାଖରେ ଥିବା ବୁରବଣ୍ଡା ଗ୍ରାମରେ ମହାରାଜ ଥିଲେ ମନୋରଞ୍ଜନ ଚିରଗୁଣ ଏବଂ ତାଙ୍କର ମନ୍ତ୍ରୀ ଥିଲେ ଯେ କି ବିଜୟ ସାଣ। ସେଇ ବିଜୟ ସାଣ ମୋତେ କିଛି ସଂଳାପ ଦେଇଥିବାରୁ ସେ ହେଉଛନ୍ତି ମୋର ଚରମ ଗୁରୁ ଏବଂ ମନୋରଞ୍ଜନ ଚିରଗୁଣ। ତାପରେ ପରେ ଆସିଲେ ବିଜୟ ଦେବତା ପାଖକୁ, ତାପରେ ପରେ ଦିଲୀପ ମେହେର, ଯିଏକି ବାଘମୁଣ୍ଡ, ସେ ମୋତେ ଆଜି ମହାରାଜ ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ମୋତେ।
ଆଉ ଆପଣ ରାବଣ ରୋଲରେ ଅଭିନୟ କରୁଛନ୍, ତାନେ ଆମର ଇ ବୁଦୁଲା ବାହିନୁ ଆରମ୍ଭ କରି କେନ୍ କେନ୍ ତାନେ ମଚାନରେ ଆପଣ ତାନେ କିଛି ନାଚି?
କିନ୍ତୁ ଅନେକ ମଞ୍ଚାନ କରିଥିଲି ମୁହିଁ, ରାଜଖରିଆଡ଼, ତରବୋଡ଼, ରେଙ୍କ, ଭେଲା, ଏ ହେଉଛି ନୂଆପଡ଼ା ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲା ଅଟେ ଆମର, ମନେ ପଡ଼ୁନାହିଁ, ବରଗଡ଼ ଜିଲ୍ଲା, ଯେନ୍ଟାକି ମାନେ ଏବେ ରିସେଣ୍ଟଲି ଛାଡ଼ିଛି ଭଟିଗାଁ, ସୋନପୁର ଜିଲ୍ଲା ଲଛିପୁର, ଅନେକ ରାଜ ଦରବାରରେ ମୁଁ ରାବଣ, କଂସ, ଜଳନ୍ଧର ଭୂମିକାରେ ଅବତୀର୍ଣ୍ଣ ଥିଲି। ବାଦିପାଲି, ଅନେକ ଭୂମିକାରେ ଥିଲି ମୁଇଁ।
ଯେତେବେଲେ ନିଜେ ରାବଣ ଭୂମିକାରେ ଅବତୀର୍ଣ୍ଣ କଳା ଯେନ୍ ମଞ୍ଚରେ ପ୍ରଦର୍ଶନ କରୁଥିସନ୍, ସେତ୍କି ବେଲେ ନିଜର ଅନୁଭୂତି, ନିଜର ଆତ୍ମସନ୍ତୋଷ କେନ୍ତା ଲାଗୁଛି?
ମୁଁ ନିଜେ ନିଜେ କଂସ, ରାବଣ, ଜଳନ୍ଧର ଭୂମିକାରେ ଯେତେବେଳେ ଅବତୀର୍ଣ୍ଣ କରିଥିଲେ, ନିଜେ ସେଇ ରାବଣ କଂସ ଭଳି ଲାଗୁଥିଲା ମୋତେ।
ନିଜେ କଂସ ଭଳି ଲାଗୁଥିଲା।
ନିଶ୍ଚିତ ଭାବରେ।
ଆଉ ଯେତେବେଳେ ରାବଣର ହସି ଯେତେବେଳେ ହେସି, ଦର୍ଶକମାନଙ୍କର ନୁ ତାନେ ପ୍ରତିକ୍ରିୟା କେନ୍ତା, ତାନେ ପ୍ରଶଂସା କେନ୍ତା ସେତେବେଳେ ମିଳୁଥିସି?
ଏ ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିପାରିଛି କେବଳ ଏକ୍ସନ୍ ମହାରାଜ ଭଳି। ଏ ମଦନ ପ୍ରଧାନ ହେଉଛି ଏକ୍ସନ୍ ମହାରାଜ। ଆଉ ନିଜେ ଦର୍ଶକ ଯେତେବେଳେ ହସୁଥିସନ୍, ଦର୍ଶକ ଯେତେବେଳେ ତାଲି ପିଟୁଥିସନ୍, ମୋତେ ବହୁତ ଆନନ୍ଦିତ ଲାଗେ।
ଆଉ ତ ଆଗକେ ତ ଲମ୍ବା ରାସ୍ତା ସେରଙ୍ଗ ଅଛି। ଧନୁଯାତ୍ରା କିମ୍ବା ବରଗଡ଼ରେ ହଉଛେ, ଆମର ତାଲପାଲିରେ ହଉଛେ, ଅନେକ ଜାଗାରେ ହଉଛେ। ସେ ମଚାନମାନଙ୍କୁ ମାନେ ଆଗାମୀ ସ୍ୱପ୍ନର କଂସ କିମ୍ବା ରାବଣ ହେବାର କିଛି ଲକ୍ଷ୍ୟ ଅଛି କେଁ?
ଅଛି। ମୁଁ ଯେଉଁ ରାଜଦରବାରରେ କଂସ ଥିଲି କିମ୍ବା ବରଗଡ଼ ମଚାନରେ ଯଦି କଂସ ହେବା ପାଇଁ ଚାହୁଁଛି, କିନ୍ତୁ ଗୋଟେ କଥା ଅଛି।
କେନ୍ଟା ସେଟା?
ବରଗଡ଼ ମଚାନରେ ଯଦି କଂସ ହେବ, ସେ ନିଜେ ଯେତେବେଳେ କମିଟି ଅଛନ୍ତି, ନିଜେ ତାଙ୍କ ବରଗଡ଼ ଡିଷ୍ଟ୍ରିକ୍ଟରେ ଏକା ସିଲେକ୍ସନ୍ କରୁଛନ୍ତି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ଅନ୍ୟ କାହାକୁ ସେ ସିଲେକ୍ସନ୍ କରିପାରୁନାହାନ୍ତି। ସେ ବରଗଡ଼ ଡିଷ୍ଟ୍ରିକ୍ଟର ନିଜେ ଏକା ହେବେ, ନିଜେ ସେଇ କଳାକାର ଭୂମିକାରେ, ସେଇ କଂସ ଭୂମିକାରେ। କିନ୍ତୁ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଯାହା ବି ମହାରାଜ ଭୂମିକା ଅଛନ୍ତି, ତାହାକୁ କେହି ସେଇ ଆସନରେ ମିଳିବନି ସେ ସ୍ଥାନ।
ସେଟା ତ ଯୁକ୍ତିଯୁକ୍ତ ନୁହେଁ। ସେ ନିଜର ଜିଲ୍ଲାରେ ଯେନ୍ କଳାକାରକେ ତାନେ ଅଭିଭୁକ୍ତ କରାଯାଏ, କଳାକାର ହଉଛେ ତାନେ ସବୁ ସୁଦୂର ପ୍ରସାରୀ, କଳାକାର ହଉଛେ ସୁଦୂର ପ୍ରସାରୀ, ସେ ତାନେ ସବୁ ମଚାନରେ ତାନେ ସ୍ଥାନ।
ନିଶ୍ଚିତ ଭାବରେ ଯେନ୍ ମଚାନରେ ଥିଲେ ସେ ବରଗଡ଼ ଧନୁଯାତ୍ରା ବି ଲାଗ୍ସି ଆଙ୍କୁ। ଯେନ୍ ମଚାନରେ ମୁଇଁ ରାବଣ କରିଦେବି କି କଂସ କରିଦେବି, ଇଏ ହଉଛେ ବରଗଡ଼ ମଚାନ ବି ଲାଗୁଥିସି ମୋତେ।
ସେଟା ବି ଯାହା ବି ହଉ, ସେ ବରଗଡ଼ରେ ବି ଯେନ୍ ଧନୁଯାତ୍ରା ହଉଛି, ଯେନ୍ କଂସମାନେ ବି ବାହାରୁଛନ୍ କି ରାବଣ ବାହାରୁଛନ୍, ହେଲେ ଆମେ ଇହାଦେ ଯେନ୍ ଆମେ ମଚାରେ ଆମେ ଠିଆମା, ସେଟା ଆମର ତାନେ ବରଗଡ଼ ଧନୁଯାତ୍ରା।
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ଲାଗ୍ସି ହଁ।
ଲାଗ୍ବା, ସିଓର ଲାଗ୍ବା। ସେଟା ତାକର ଅଞ୍ଚଳ ସ୍ଥଗିତ ହେଲେ ଆମେ ଆମର ଅଞ୍ଚଳ
ଆମର ଅଞ୍ଚଳ ଲାଗି ଆମର ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ଲାଗ୍ସି ଆମକୁ।
ସ୍ୱାଭାବିକ ଏ। ଆଉ ଆଗାମୀ ଯେନ୍ ଇ ଯେନ୍ ରାବଣ କିମ୍ବା ଏଇ କଂସ ରୋଲରେ ଯେନ୍ ମାନେ ଆବାର ଯେନ୍ ଭବିଷ୍ୟତ ଯେନ୍ ପିଲାମାନେ ଯେନ୍ ରୋଲ୍ କରବେ, ସେମାନଙ୍କର ଲାଗି ଯେନ୍ ମାନେ ନୂଆ ନୂଆ କଂସ ବାହାରବେ, ନୂଆ ନୂଆ ରାବଣ ବି ବାହାରବେ, ସେମାନଙ୍କର ଲାଗି ପଦେ କହୁନ୍।
ନିଶ୍ଚିତ ଭାବରେ ସେମାନଙ୍କର ପାଇଁ ମୁଇଁ ପଦେ ପଦେ କହେମି। କାଁ ହେଲା ଯେ ଯେନ୍ କଳାକାରମାନେ ଆଇବେ, ସେ କଳାକାରମାନଙ୍କର ମଧ୍ୟ ଆମର କିଛି ଆଶୀର୍ବାଦ ଅଛି। ସେମାନେ କିଛି କଳାକାର ଭତ୍ତା ପାଉନ୍, କଳାକାର ଜୀବନର କିଛି ଅନୁଭୂତି ରଖୁନ୍, ଆଉ ନିଶ୍ଚିତ ଭାବରେ ପୁଣି ଥରେ ସେମାନେ ମଧ୍ୟ କଂସ ରାବଣ ଭୂମିକାରେ ଅବତୀର୍ଣ୍ଣ ହନ୍। ଏ ଆଶୀର୍ବାଦ ସଦାସର୍ବଦା ଏ ପଶ୍ଚିମ ଓଡ଼ିଶାର ସମସ୍ତ କଂସଙ୍କର, ସମସ୍ତ ରାବଣଙ୍କର ଆଶୀର୍ବାଦ ରହିଅଛି ତଳ କର୍ମଚାରୀମାନଙ୍କ ପାଇଁ।
ଆଉ ଆଗକେ ତ ଅଛେ ଲମ୍ବା ରାସ୍ତା। ଆଉ ଫେର୍ ଇହାଦେ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଲମ୍ବା ଗୋଟେ ତାର ଡାଇଲଗ୍ କହୁନ୍।
ଆସି ଯାଉ ପ୍ରଳୟ ରୂପୀ ଘୋରଘଣ୍ଟେ ବାତ୍ୟା, ଆସି ଯାଉ ଅମାବାସ୍ୟାର କାଳରାତ୍ରି। ପୂର୍ବ ମାର୍କଣ୍ଡ ଯଦି ପଶ୍ଚିମ ହୋଇବ, ସମୁଦ୍ର ତରଙ୍ଗ ଯଦି ଓଲଟା ବହିବ, ଏ ଦେବତା ମଣ୍ଡଳୀ ଯଦି କରନ୍ତି ମୋରି ବିରୁଦ୍ଧାଚରଣ, ତଥାପି ନିସ୍ତାର ପାଇବେନି ମୋରି ହସ୍ତରେ। କଳେ ବଳେ କୌଶଳେ କରିବି ମୁଁ ହତ୍ୟାଇ ଦେବତା ମଣ୍ଡଳୀ।
ଧନ୍ୟବାଦ। ଆପଣଙ୍କର କଲାର ଜୟ ଜୟକାର ହଉ, ସୁଦୂର ପ୍ରସାରୀ ହଉ। ଆମେ ଆପଣଙ୍କୁ ଆମର ଚ୍ୟାନେଲ୍ ଥିନ୍ ପାଇକରି ବହୁତ ଧନ୍ୟ ହେଇଛୁଁ, ଯେନ୍ଟାକି ଆପଣ କଲା ଜୀବନର କଳାକାର କିଛି ନିଜର କଲା ଜୀବନର ସଂଳାପ କହିଲେ ଦର୍ଶକମାନଙ୍କ ଆଉ ତାଙ୍କର ବି ତାନେ ମନ ମୋହି ନେଇ ପାରିଛନ୍। ସେଥିର୍ଲାଗି ଆମ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୁହାର ଆଜ୍ଞା।
ଜୁହାର।